ଜଗନ୍ନାଥ। ମୋ ନାଁ ହେଉଛି ସ୍ୱୀକୃତି ଆଉ ମୁଁ ରହୁଛି ଜର୍ମାନୀରେ। ଆଜିକା ଏଇ ଭିଡ଼ିଓରେ ମୁଁ ଦୁଇଟି ଜିନିଷ କଭର୍ କରିବି। ଫର୍ଷ୍ଟ ହେଉଛି କି ମୁଁ ଏ ଚ୍ୟାନେଲଟା କାହିଁକି ଷ୍ଟାର୍ଟ କରୁଛି, ଆଉ ଦ୍ୱିତୀୟ ହେଉଛି କି ମୁଁ କ'ଣ ପାଇଁ ଜର୍ମାନୀ ଆସିଛି। ମୁଁ, ମୋ ମା ବାପା, ମୋ ଶାଶୁ ଶ୍ୱଶୁର, ଓଡ଼ିଶା, ଇଣ୍ଡିଆକୁ ବହୁତ ହି ବେଶୀ ଫାର୍ଷ୍ଟ ଅଫ୍ ଅଲ୍ ମିସ୍ କରୁଛି ମୁଁ ଯେବେଠୁ ଏଠି ଆସିଛି। ଆଉ ମୋତେ ଏମିତି ଲାଗୁଛି କି ସମସ୍ତଙ୍କ ପାଖରେ ବହୁତ କ୍ୱେଶ୍ଚନ୍ସ ଅଛି କି ଆମେ ଏଠି କେମିତି ରହୁଛୁ, କ୍ଲାଇମେଟ୍ କେମିତି, ଲୋକ ଏଠିକାର କେମିତିଆ, କେଉଁ କେଉଁ ଜାଗା ଆମେ ବୁଲିପାରିବା, କ'ଣ ଦେଖିପାରିବା, କେତେ ଡିଫରେଣ୍ଟ ଅଛି ଜର୍ମାନୀ ଇଣ୍ଡିଆଠୁ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ବହୁତ ଜଣ ବୋଧେ ଚାହୁଁଥିବେ ଜର୍ମାନୀ ବିଷୟରେ ଜାଣିବା ପାଇଁ ଆଉ କେମିତି ଆମେ ଏଠି ରହୁଛୁ, କେମିତି ଆମେ ଏଠି ଚଳୁଛୁ, ଏଠିକାର ଲୋକ କେମିତିଆ, ଆପଣମାନେ ଯଦି କେବେ ଏଠି ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣ କେଉଁଠି କେଉଁଠି ବୁଲିପାରିବେ, ଆପଣ କେମିତି ଆପଣଙ୍କର ଭିଜା ପ୍ରୋସେସିଂ କରିପାରିବେ, ଜର୍ମାନୀରେ କେଉଁ କେଉଁ ଜିନିଷ ଆପଣ ଖାଇପାରିବେ, କେଉଁଠି ଆପଣ କିଣାକିଣି କରିପାରିବେ, ହେଲ୍ଥ ଆପଣଙ୍କର କେମିତି ଆପଣ ଠିକ୍ ରଖିପାରିବେ, ଆପଣଙ୍କୁ ଏଠି କ'ଣ କରିବା କଥା, because weather ବହୁତ ହି ବେଶୀ ଡିଫରେଣ୍ଟ ଇଣ୍ଡିଆଠୁ, ଆଉ ଆମେ ଏଠି କ'ଣ ଏକ୍ଜାକ୍ଟଲି କରୁଛୁ। ବେସିକଲି ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ ଭଳିଆ ରହିବ ଯେଉଁଥିରେ ଆପଣ ଦେଖିପାରିବେ ଆମର ଲାଇଫ୍ ଏକ୍ସପିରିଏନ୍ସ, ବହୁତ ସାରା ଭିଲଗ୍ସ ଏଟସେଟ୍ରା ବି ସେୟାର କରିବି। ମୁଁ, ମୋ ହଜବେଣ୍ଡ ଆମେ ବାହା ହେଲୁ 4th May 2022ରେ। ଆମେ ଦୁଇ ଜଣ ହିଁ ମ୍ୟୁଚୁଆଲି ଡିସାଇଡ଼୍ କରିଥିଲୁ କି ଯେଉଁଠି ବି opportunity job related, life related ଆମକୁ ବେଟର୍ ଲାଗିବ, ସେଠି ଆମେ ଯିବୁ। ଯେହେତୁ ସେ ଜର୍ମାନୀରେ ଚାକିରି କରୁଥିଲେ ଆଉ ମୁଁ ଓଡ଼ିଶାରେ ଥିଲି, ଇଣ୍ଡିଆରେ ମୁଁ ଜବ୍ କରୁଥିଲି ଆଜ୍ ଅ କନସଲଟାଣ୍ଟ, ତ ଆମକୁ ଲାଗିଲା କି ଏଠି ଆସିଲେ ଆମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ଜବ୍ ଅପରଚ୍ୟୁନିଟିଜ୍ ରହିବ। ତ ସେଇଟା ଡିସାଇଡ଼୍ କରିକିନା ମୁଁ ମୋର ଭିଜା ପ୍ରୋସେସିଂ ଷ୍ଟାର୍ଟ କରିଥିଲି। ତ ଫ୍ୟାମିଲି ରିୟୁନିୟନ୍ ଆକୁ କୁହନ୍ତି। ତ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଏଠି ରହିବା ପାଇଁ ତାଙ୍କ ସାଙ୍ଗରେ ଆସିଛି ଜର୍ମାନୀକୁ। ଆପଣଙ୍କ ପାଖରେ କିଛି କ୍ୱେଶ୍ଚନ୍ସ ଅଛି ଜର୍ମାନୀ ବିଷୟରେ, ତାହେଲେ ଆପଣ ଡେଫିନେଟଲି କମେଣ୍ଟସରେ ଲେଖିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓଜ୍ ଆଣୁଛି ଆପଣମାନେ ଆରାମରେ ବସିକିନା ଦେଖିପାରିବେ, ଆପଣଙ୍କୁ ନୋଟିଫିକେସନ୍ ବି ଆରାମରେ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।